ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ, କିନ୍ତୁ ଏ ଭିଡ଼ିଓଟିକୁ ପୋଷ୍ଟ କଲା ବେଳକୁ ମୁଁ ଭାବୁଛି ଆଉ ଗୋଟେ ସଣ୍ଡେ ପଳେଇ ଆସିଥିବ, କାହିଁକି ନା ଟିକେ କାମ ବ୍ୟସ୍ତ ଭିତରେ ଏଡ଼ିଟ୍ କରିବାକୁ ସମୟ ହେଲାନି, ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ଆଉ ହଜବ୍ୟାଣ୍ଡ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଯେହେତୁ ଆଜି ସଣ୍ଡେ, ତ ହଜବ୍ୟାଣ୍ଡଙ୍କର ଅଫିସ୍ ଛୁଟି ଆଉ ପୁଅର ବି ସ୍କୁଲ ଛୁଟି, ଆଉ ସେଥିପାଇଁ ସେମାନେ ବି ମୋତେ ଆଜି କାମରେ ହେଲ୍ପ କରିଦେଉଛନ୍ତି। ଆକ୍ଚୁଆଲି ହଜବ୍ୟାଣ୍ଡ ଯେଉଁଦିନ ଘରେ ରୁହନ୍ତି, ସେ ମୋତେ ଅଳ୍ପ ବହୁତ କାମରେ ହେଲ୍ପ କରିଦିଅନ୍ତି। ଆଉ ଆଜି ସଣ୍ଡେ ମାନେ ତ କିଛି ଗୋଟେ ସ୍ପେଶାଲ ବନେଇବି। ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେଣି ମୁଁ ଆଜି କ'ଣ ବନେଇବି। ଆକ୍ଚୁଆଲି ସଣ୍ଡେରେ ସଫିସିଏଣ୍ଟ ଟାଇମ୍ ମିଳିଯାଏ ଆରାମସେ ବନେଇକି ଖାଇବା ପାଇଁ। ନହେଲେ ୱାର୍କିଂ ଡେଜ୍ରେ ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ପଡ଼ିଥାଏ, କାହିଁକିନା ସକାଳୁ ସକାଳୁ ହଜବ୍ୟାଣ୍ଡ ଅଫିସ୍ ଯାଆନ୍ତି, ଆର ସ୍କୁଲ ଯାଏ, ତ ସେମାନଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିବା ପାଇଁ ପଡ଼ିଥାଏ। ତ ଜଲ୍ଦି ଜଲ୍ଦିରେ ସବୁ କାମ ସାରିବା ପାଇଁ ପଡ଼ିଥାଏ। କିନ୍ତୁ ଆଜି ସଣ୍ଡେ ମାନେ ବିଲକୁଲ ବି ତରତର ନାହିଁ, ଆରାମସେ ବନେଇକିରି ଖାଇବୁ। ଆଉ ଆଜିର ବ୍ରେକଫାଷ୍ଟ ଆମର ଅଲରେଡ଼ି ସରିଯାଇଛି, ଆଉ ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଆଜି ଲଞ୍ଚରେ ଚିକେନ୍ ବିରିୟାନୀ ବନେଇବି, ତ ସେଥିପାଇଁ ସବୁ ଆଗ ଯୋଗାଡ଼ କରିକି ରଖିଦେଉଛି। ଆଉ ଏବେ ମୁଁ ଅଦା ରସୁଣ ପେଷ୍ଟ ବନେଇବି, ତ ସେଥିପାଇଁ ଆମେ ଦୁଇ ଜଣ ଏଠି ଅଦା ରସୁଣ ଛଡ଼ଉଛୁ। ଆକ୍ଚୁଆଲି ରସୁଣ ଛଡ଼େଇବା ଗୋଟେ ବହୁତ ବଡ଼ କାମ, ଆଉ ଯଦି ଅଦା ରସୁଣ ପେଷ୍ଟ ଆମ ପାଖରେ ଆଗରୁ ଥିବ, ତାହେଲେ ଆମେ କିଛି ବି ଆଇଟମ୍ ଫଟାଫଟ ବନେଇ ପାରିବା। ତ ସେଥିପାଇଁ ମୁଁ ସଣ୍ଡେରେ ଅଦା ରସୁଣ ପେଷ୍ଟ ବନେଇକି ଗୋଟେ ୱିକ୍ ପାଇଁ ଫ୍ରିଜରେ ଷ୍ଟୋର୍ କରିକି ରଖିଦିଏ। ତ ଏମିତି ଅଦା ରସୁଣ ପେଷ୍ଟ ବନେଇକି ରଖିଦେଲେ ସପ୍ତାହ ଯାକ ଆଉ ଟେନସନ୍ ନଥିବ, କିଛି ବି ଆଇଟମ୍ ଆମେ ଫଟାଫଟ ବନେଇକି ଖାଇପାରିବା। ବହୁତ ବେଶୀ ଦିନ ରଖିକି ୟୁଜ୍ କରେନି, କିନ୍ତୁ ଗୋଟେ ୱିକ୍ ପାଇଁ ରଖିକି ଆରାମସେ ୟୁଜ୍ କରିପାରିବା, କିଛି ଅସୁବିଧା ନାହିଁ। ବିରିୟାନୀରେ ପିଆଜ ଟିକେ ଅଧିକ ୟୁଜ୍ ହେଇଥାଏ, ତ ସେଥିପାଇଁ ଆମେ ଭେଜିଟେବୁଲ୍ ଚପର ନେଇ ଆସିଛୁ। ଏଥିରେ ଏବେ ପିଆଜ ଚପ୍ କରିବା। ଏଥିରେ ଫଟାଫଟ ପିଆଜ କାଟି ହେଇଯିବ, ମାତ୍ର କିଛି ସେକେଣ୍ଡସ୍ ଭିତରେ ପିଆଜ କାଟିକି ରେଡ଼ି କରିଦେବା। ପିଆଜ କ'ଣ, କୌଣସି ବି ଭେଜିଟେବୁଲ୍ସ ଆରାମସେ ଫଟାଫଟ ଏଥିରେ କାଟି ପାରିବା। ଆଉ ଗୋଟେ ବହୁତ ୟୁଜଫୁଲ୍ ପ୍ରଡ଼କ୍ଟ। ଆକ୍ଚୁଆଲି କିଚେନରେ ଏମିତି ଗୋଟେ ଗୋଟେ ଟୁଲ୍ ଥିଲେ କାମ ବହୁତ ହାଲକା ହେଇଯିବ ଆଉ ଟାଇମ୍ ବି ବହୁତ ସେଭ୍ ହେବ। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ଭେଜିଟେବୁଲ୍ସ ଚପ୍ କରିବା ପାଇଁ ବହୁତ ମଜା ବି ଲାଗେ। ତ ପିଆଜ ଆମର ଚପ୍ ହେଇଗଲା। ଆଉ ଦେଖିଲେ ତ କେତେ କମ୍ ସମୟ ଭିତରେ ଆଉ କେତେ ଇଜିରେ ପିଆଜ ସବୁ ଚପ୍ କରିକି ମୋ ହଜବେଣ୍ଡ ରେଡ଼ି କରିଦେଲେ। ଆଉ ଏବେ ମୁଁ ଏଇଠି ଧନିଆ ପତ୍ର ଆଉ ପୋଦିନା ପତ୍ର କାଟି ଦେଉଛି। ବିରିୟାନୀରେ ପୋଦିନା ପତ୍ର ଆଉ ଧନିଆ ପତ୍ର ବହୁତ ଇମ୍ପୋର୍ଟାଣ୍ଟ। ବିନା ଧନିଆ ପତ୍ର ପୋଦିନା ପତ୍ରରେ ବିରିୟାନୀ ଅସମ୍ଭବ। ତ ସବୁକୁ ଯୋଗାଡ଼ କରିକି ରଖିଦେଲେ ଫଟାଫଟ ଆମର ବିରିୟାନୀ ହେଇଯିବ। କୁକିଂରେ ଆକ୍ଚୁଆଲି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସବୁ ସାମାନ ଯୋଗାଡ଼ କରିକି ରଖିବା। ଆଉ ଯଦି ହାତ ପାହାନ୍ତାରେ ସବୁ ଥିବ, ତାହେଲେ କୌଣସି ବି ଆଇଟମ୍ ଆମେ ଫଟାଫଟ ବନେଇ ପାରିବା। ତ ବିରିୟାନୀ ପାଇଁ ଯାହା ଯାହା ଦରକାର ମୁଁ ଏଇଠି ସବୁ ଯୋଗାଡ଼ କରିକି ରଖିଦେଇଛି। ଏବେ ଚାଲନ୍ତୁ ଚିକେନ୍ ମ୍ୟାରିନେଟ୍ କରିବା। ତ ମୁଁ ଏଇଠି 1 କେଜି ଚିକେନ୍ ନେଇଛି ଆଉ ଚିକେନକୁ ଭଲ ଭାବରେ ଧୋଇ ଦେଇଛି। ତ ପ୍ରଥମେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଛି। ମୁଁ କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ଆପଣ ଚାହିଁଲେ ନର୍ମାଲ ଚିଲି ପାଉଡ଼ର ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆଉ ଏବେ ଏଥିରେ ମୁଁ ଆଡ଼୍ କରୁଛି କିଛି ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର ଆଉ ଗୋଟେ ଛୋଟ ପ୍ୟାକେଟ୍ ବିରିୟାନୀ ମସଲା, ସାଙ୍ଗରେ ଅଳ୍ପ ଚିକେନ୍ ମସଲା, ଅଳ୍ପ ଗରମ ମସଲା ଆଉ କିଛି ବ୍ଲାକ୍ ପେପର ପାଉଡ଼ର ମଧ୍ୟ ଆଡ଼୍ କରିବି। ଆପଣ ଯେତିକି ରାଗ ଖାଆନ୍ତି, ସେଇ ଅନୁସାରେ ବ୍ଲାକ୍ ପେପର ପାଉଡ଼ରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଆଉ ତା ସହିତ ମୁଁ ଏଥିରେ ଆଡ଼୍ କରୁଛି 2 ଚାମଚ ଅଦା ରସୁଣ ପେଷ୍ଟ, କିଛି ଦହି, 4ରୁ 5 ଚାମଚ ଦହି ମୁଁ ଏଥିରେ ଆଡ଼୍ କରିଛି। ଆଉ ଶେଷରେ କାଟିକି ରଖିଥିବା ଧନିଆ ପତ୍ର ଆଉ ପୋଦିନା ପତ୍ର ଆଡ଼୍ କରିଦେବା। ଧନିଆ ଆଉ ପୋଦିନା ପତ୍ରର କ୍ୱାଣ୍ଟିଟି ଟିକେ ଅଧିକ ରଖିବା, ବିରିୟାନୀର ଟେଷ୍ଟ ଭଲ ଆସିବ। ଆଉ ତାପରେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ୟାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଥାଏ, ତାହେଲେ ଅଧିକ ସମୟ ପାଇଁ ମଧ୍ୟ ରଖିପାରିବେ। ଏମିତି କିଛି ସମୟ ରେଷ୍ଟରେ ରଖିଦେଲେ ଚିକେନରେ ସବୁ ମସଲା ଭଲ ଭାବରେ ଆବଜର୍ଭ ହେଇଯିବ ଆଉ ବିରିୟାନୀର ଟେଷ୍ଟ ବହୁତ ଭଲ ଆସିବ। ତ ଚିକେନ୍ ମ୍ୟାରିନେସନ୍ ହେବା ଭିତରେ ମୁଁ ବାକି କାମ ସବୁ ସାରି ଦେଉଛି। ସକାଳୁ ସକାଳୁ ହଜବ୍ୟାଣ୍ଡ ମାର୍କେଟ ଯାଇକି ବିରିୟାନୀ ଆଉ ରାଇତା ବନେଇବା ପାଇଁ ଯାହା ଯାହା ସବୁ ଦରକାର ନେଇକି ଆସିଥିଲେ, ଆଉ ୟୁଜ୍ କଲା ପରେ ଯାହା ବଳିଲା ମୁଁ ଏବେ ତାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଦେବି। ଆଉ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଧନିଆ ପତ୍ର ରଖିଦେଇଛି, ଆଉ ଗୋଟେ କଣ୍ଟେନରରେ କଞ୍ଚା ଲଙ୍କାରୁ ଡେମ୍ଫ ଛିଣ୍ଡେଇକି ରଖିଦେଇଛି। କଣ୍ଟେନର ତଳେ ଗୋଟେ ଗୋଟେ ଟିସୁ ପକେଇ ଦେଇଛି। ଏମିତି ଟିସୁ ପକେଇଦେଲେ ଲଙ୍କା ଆଉ ଧନିଆ ପତ୍ରରେ ଯାହା ସବୁ ମଏଶ୍ଚର ଥିବ, ଟିସୁଟି ଆବଜର୍ଭ କରିନେବ ଆଉ ଆମର ଲଙ୍କା ଧନିଆ ପତ୍ର ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଆଉ ଏବେ ମୁଁ ଗୋଟେ ଗ୍ଲାସ୍ ବଟଲରେ ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲି, ତାକୁ ଏଥିରେ ଷ୍ଟୋର୍ କରିକି ରଖିଦେବି। ଏମିତି ଷ୍ଟୋର୍ କରିକି ଫ୍ରିଜରେ ଅଦା ରସୁଣ ପେଷ୍ଟ ରଖିଦେଲେ ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ, ଫ୍ରେଶ୍ ରହିବ ଆଉ ବିଲକୁଲ ବି ଖରାପ ହେବନି। ଆଉ ଏଇଠି ମୁଁ ଗୋଟେ ମେଜରିଂ କପ୍ରେ 2 କପ୍ ବାସୁମତୀ ଚାଉଳ ନେଉଛି ଆଉ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ୟାକୁ ଏବେ ଏମିତି ଛାଡ଼ିଦେବା, ଚାଉଳକୁ ବତୁରେଇବାନି, ଏମିତି ହିଁ ଛାଡ଼ିଦେବା। ଆଉ ଏବେ ଚାଲନ୍ତୁ ବିରିୟାନୀ ବନେଇବା ଷ୍ଟାର୍ଟ କରିବା।
ଆଉ ଏଇଠି ମୁଁ ଗୋଟେ ପ୍ରେସର କୁକରରେ କିଛି ତେଲ ଭଲ ଭାବରେ ଗରମ କରିଦେଇଛି। ଆଉ ତାପରେ ମୁଁ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିଛି। ଆଉ ଏବେ ମୁଁ ଏଥିରେ ଏଇ କଟା ପିଆଜକୁ ଆଡ଼୍ କରିଦେଉଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତ ପିଆଜ ଭାଜି ହେଇଗଲା ପରେ ମୁଁ ଏଇ ଭଜା ପିଆଜରୁ କିଛି କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେଉଛି, ପରେ ବିରିୟାନୀରେ ୟୁଜ୍ କରିବି। ଆଉ ତାପରେ ମୁଁ ଏଥିରେ ଏଇ ମ୍ୟାରିନେଟେଡ୍ ଚିକେନକୁ ଆଡ଼୍ କରିଦେଉଛି। ଆଉ ଏଥିରେ ଏବେ ମୁଁ କିଛି ବି ଆଡ଼୍ କରିବିନି, କାହିଁକିନା ସବୁ ଅଲରେଡ଼ି ମୁଁ ଚିକେନରେ ଆଡ଼୍ କରିଦେଇଛି। ଏବେ ଖାଲି ଚିକେନକୁ ଭଲ ଭାବରେ କଷିବା। କିଛି ସମୟ କୁକ୍ କଲା ପରେ ଚିକେନରୁ ପାଣି ବାହାରିବ ଆଉ ସେଇ ସବୁ ପାଣି ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଚିକେନକୁ ଭଲ ଭାବରେ କଷି ନେବା। ନର୍ମାଲି ଆମେ ଚିକେନ ତରକାରୀ ବନେଇଲା ବେଳେ ଯେମିତି ଚିକେନକୁ କଷନ୍ତି, ସେମିତି ହିଁ କଷିବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ ଲଗାତାର କଷି ଚାଲିବା। ଆକ୍ଚୁଆଲି ପ୍ରେସର କୁକରରେ ବିରିୟାନୀ ବନେଇବା ବହୁତ ଇଜି, ବହୁତ କମ୍ ସମୟ ଭିତରେ ବିରିୟାନୀ ରେଡ଼ି ହେଇଯିବ। ଆଉ ଏଇଠି ଦେଖନ୍ତୁ, ଚିକେନରେ ଯାହା ସବୁ ପାଣି ଥିଲା ସବୁ ଡ୍ରାଏ ହେଇଯାଇଛି ଆଉ ତେଲ ବି ମସଲାରୁ ଛାଡ଼ିଲାଣି, ମାନେ ଆମର ଚିକେନ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ମୁଁ ଯେଉଁ ବାସୁମତୀ ଚାଉଳ ଧୋଇକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ତା ଉପରେ ଭଜା ପିଆଜ ଆମେ ଯେଉଁ କାଢ଼ିକି ରଖିଥିଲେ, ତାକୁ ଆଡ଼୍ କରିବା। ଆଉ ତାପରେ ମୁଁ ଏଥିରେ ଏଇ କଟା ଧନିଆ ପତ୍ର ଆଉ ପୁଦିନା ପତ୍ର କିଛି ଆଡ଼୍ କରିଦେଉଛି। ଆଉ ଏବେ ଏଥିରେ ଲୁଣ କିଛି ଆଡ଼୍ କରିବା। ଚିକେନରେ ଅଲରେଡ଼ି ମୁଁ ଲୁଣ ଆଡ଼୍ କରିଥିଲି, କିନ୍ତୁ ଯେହେତୁ ଚାଉଳ ଆଡ଼୍ କଲି, ତ ସେଥିପାଇଁ ଅଳ୍ପ ଲୁଣ ଆଡ଼୍ କରିଦେଉଛି। ଆଉ ଶେଷରେ ୟା ଉପରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେଉଛି। ଘିଅ ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଇ କପ୍ରେ 2 କପ୍ ଚାଉଳ ନେଇଥିଲି, ତ ସେଇ ସେମ୍ କପ୍ରେ ମେଜର କରିକି ମୁଁ ଏଥିରେ ଡବଲ୍ ପାଣି ଆଡ଼୍ କରିବି। ମାନେ 2 କପ୍ ଚାଉଳ ନେଇଥିଲି, ତ 4 କପ୍ ପାଣି ଆଡ଼୍ କରିଛି। ଆଉ ଏବେ କୁକରର ଲିଡ୍ ବନ୍ଦ କରିକି 3ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ 3ଟା ସିଟି ଆସିଲା ପରେ ଗ୍ୟାସ୍ ଅଫ୍ କରିଦେବା ଆଉ ତାପରେ ଗ୍ୟାସ୍କୁ ଆପେ ଆପେ ବାହାରିବା ପାଇଁ ଛାଡ଼ିଦେବା, ମାନେ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ତାପରେ ଚେକ୍ କରିବା ଆମର ବିରିୟାନୀ କେମିତି ହେଇଛି। ତ ବିରିୟାନୀ ହେବା ଭିତରେ କିଚେନକୁ ମୁଁ କ୍ଲିନ୍ କରିଦେଉଛି। ବାସନରେ ପୁଣି ସିଙ୍କ ଫୁଲ୍ ହେଇଗଲାଣି, ତ ବାସନକୁ ସବୁ ଧୋଇବି ଆଉ କିଚେନକୁ ପୁରା କ୍ଲିନ୍ କରିବି। ଆକ୍ଚୁଆଲି ରୋଷେଇ କଲା ପରେ କିଚେନର ହାଲତ ପୁରା ଖରାପ ହେଇଯାଏ, ତ ତାକୁ ସାଙ୍ଗେ ସାଙ୍ଗେ କ୍ଲିନ୍ ନ କଲେ ନିଜକୁ ଭଲ ଲାଗିବନି। କିଚେନ୍ ଅପରିଷ୍କାର ଥିଲେ କିଛି ବି କାମ କରିବା ପାଇଁ ଇଚ୍ଛା ହେବନି। ତ ରୋଷେଇ ସହିତ ଆମେ ଯଦି କିଚେନକୁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେବା, ଆମକୁ ଆଉ ପରେ ବେଶୀ ମେହନତ କରିବା ପାଇଁ ପଡ଼ିବନି ଆଉ କିଚେନ୍ ବି ଆମର କ୍ଲିନ୍ ହେଇଯିବ। ତ ସେଥିପାଇଁ ମୁଁ ଏବେ ବିରିୟାନୀ ହେବା ଭିତରେ ଆଗ କିଚେନକୁ କ୍ଲିନ୍ କରିବି ଆଉ ତାପରେ ଆମେ ଲଞ୍ଚ କରିବୁ। ତ 3ଟା ସିଟି ଆସିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଥିଲି। ଆଉ କୁକରରୁ ଗ୍ୟାସ୍ ସବୁ ବାହାରିଲା ପରେ ଆମେ ଚେକ୍ କରିବା, ଦେଖିବା ଆମର ବିରିୟାନୀ କେମିତି ହେଇଛି। ନିଶ୍ଚିନ୍ତ ଭଲ ହେଇଥିବ, କାହିଁକିନା ମୁଁ ଯେତେବେଳେ ବି ବିରିୟାନୀ ବନାଏ, କୁକରରେ ହିଁ ବନାଏ ଆଉ ବହୁତ ଭଲ ବି ହୁଏ। ଆଉ କୁକରରେ ବିରିୟାନୀ ବନାଇବା ପାଇଁ ମୋତେ ବହୁତ ଇଜି ଲାଗେ। ଆକ୍ଚୁଆଲି କୁକରରେ ବିରିୟାନୀ ବନେଇବା ବହୁତ ଇଜି। ଅଲରେଡ଼ି 2ଟା ବାଜିଗଲାଣି, କିଛି କଥା ନାହିଁ, ସଣ୍ଡେରେ ଚଳିବ। ମୁଁ ଲେଟ୍ରେ ଯେହେତୁ ରୋଷେଇ ଷ୍ଟାର୍ଟ କରିଥିଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏଇଠି ହଜବେଣ୍ଡ ବି ଆସିଗଲେଣି ହେଲ୍ପ କରିବା ପାଇଁ। ସେ ଏବେ ରାଇତା ବନାଉଛନ୍ତି। ବିରିୟାନୀ ସହିତ ରାଇତା ଟିକେ ହେଇଗଲେ ପୁରା ଜମିଯିବ। ତ ରାଇତା ବି ଆମର ରେଡ଼ି ହେଇଗଲାଣି। ତ ଫାଇନାଲି ଏବେ ଚାଲନ୍ତୁ ଦେଖିବା ଆମର ବିରିୟାନୀ କେମିତି ହେଇଛି। ତ କୁକରରୁ ଗ୍ୟାସ୍ ସବୁ ବାହାରି ଯାଇଛି। ଏବେ ଚାଲନ୍ତୁ କୁକରକୁ ଖୋଲିବା ଆଉ ଦେଖିବା ବିରିୟାନୀ ଆମର କେମିତି ହେଇଛି। ତ ଏଇଠି ଦେଖିପାରୁଥିବେ, ବିରିୟାନୀ ଆମର ପୁରା ପରଫେକ୍ଟ ହେଇଛି, ପୁରା ଜବରଦସ୍ତ ବାସ୍ନା ଆସୁଛି ଏଥିରୁ। ଆଉ କୁକର ତଳେ ବି ବିଲକୁଲ ଲାଗିନି। ଚାଉଳ ଆମର ପୁରା ପରଫେକ୍ଟଲି କୁକ୍ ହେଇଛି। ଆକ୍ଚୁଆଲି କୁକରରେ ଆମେ ଯେତେବେଳେ ବିରିୟାନୀ ବନେଇବା, ତ ଗୋଟେ କଥା ସବୁବେଳେ ମନେ ରଖିବା, ପାଣି ଆଉ ଚାଉଳର ଭାଗ ମାପ ଯଦି ଠିକ୍ ରହିବ, ତାହେଲେ ଆମର ବିରିୟାନୀ ପୁରା ପରଫେକ୍ଟ ହେବ। ତ ଦେଖିଲେ ତ ପ୍ରେସର କୁକରରେ ବିରିୟାନୀ ବନେଇବା କେତେ ସହଜ। ଯଦି ଆଗରୁ ଆମେ ସବୁ ଯୋଗାଡ଼ କରିକି ରଖିଥିବା, ତାହେଲେ ବହୁତ କମ୍ ସମୟରେ ଟେଷ୍ଟି ଟେଷ୍ଟି ବିରିୟାନୀ ଆମର ରେଡ଼ି ହେଇଯିବ। ଫାଇନାଲି ଆମର ଲଞ୍ଚ ରେଡ଼ି ଆଉ ଏବେ ଆମେ ଚାଲିଲୁ ଲଞ୍ଚ କରିବାକୁ।
আর ବାବା ପୁରା ବଡ଼ ଚିକେନ।
ଏ ବାବା, ଏ ବଡ ଚିକେନ କହୁଛି।
ବଡ଼ ଚିକେନ?
ଏ ବାବା, ଏଇଟା ବଡ ଚିକେନ।
ବାବା, ଏତେ ବଡ଼ ଚିକେନ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପଛପଟେ ଦେଖନ୍ତୁ, ବାଲକୋନିକି ଦେଖିପାରୁଥିବେ। ବାଲକୋନି ପୁରା ଅନ୍ଧାର, ମାନେ ବାଲକୋନି ପଛପଟେ ପୁରା ଅନ୍ଧାର ହେଇଯାଇଛି, କାହିଁକି ନା ଏବେ କେତେ 6ଟା ବାଜିଛି, 6ଟା ବେଳୁ ପୁରା ଅନ୍ଧାର। ଆଉ ମାନେ ଏବେ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଶୀତ ଦିନ ଆସିଲାଣି, ପୁରା ମାନେ 5:30ରୁ ସନ୍ଧ୍ୟା ହେଇଯାଉଛି। ଆଉ ଏବେ ଆମେ ଯାଇଥିଲୁ କିଛି ସମୟ ଆଗରୁ, ମାନେ 5ଟା ବେଳେ ବାହାରିକି ଯାଇଥିଲୁ, ନର୍ସରୀ ଯାଇଥିଲୁ, କିଛି ଗଛ ଆଣିଛୁ। ଦେଖନ୍ତୁ ଆର କେମିତି ବସିଛି। କିଛି ଗଛ ଆଣିଛୁ ଆଉ ସେଇ ଗଛକୁ ଏବେ ବସିକି ଲଗେଇ ଦଉଛୁ, ସାଙ୍ଗେ ସାଙ୍ଗେ ଲଗେଇ ଦଉଛୁ। କାଲି ସକାଳ ଯାକେ ଆଉ ରଖିବୁନୁ, ସକାଳେ ଟାଇମ୍ ହବନି ବିଲକୁଲ ବି, କାହିଁକିନା ସକାଳ ସାର୍ ଆମର ଅଫିସ୍ ବାହାରିବେ। ଆଉ ତ ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ପଡ଼ିବ, ବିଲକୁଲ ବି ଟାଇମ୍। ଆର କହୁଛି ସେ ସ୍କୁଲ ବାହାରିବ, ସେ ବି ସ୍କୁଲ ବାହାରିବ, ମୁଁ ମୋର ରୋଷେଇ ବାସରେ ବିଜି ରହିବି, ତ ବିଲକୁଲ ବି ଟାଇମ୍ ହବନି। ତ ସେଥିପାଇଁ ଏବେ ଲଗେଇ ଦଉଛୁ ଗଛ।
ଗେଣ୍ଡୁ ଗଛ ଆଣିଛୁ।
କଣ ଆଗରୁ ଲଗେଇଥିଲୁ, ମରିଗଲା।
ଆକ୍ଚୁଆଲି ଆଗରୁ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିଥିଲି ଗୋଟେ ଭିଡ଼ିଓରେ, ପୁରା ଗଛ ଲଗେଇଥିଲୁ, କିନ୍ତୁ ସେ ଗଛ ସବୁ ମରିଗଲା।
ହେଲେ ସେ ଗଛ ମରିଗଲା। ଆଉ ଆଜି ଆମେ ସେଇ ଏଇ ଗଛ ଆଣିଲେନି, ଏଇ ଗଛ ମରିଗଲାନି। ଏଇ ଗଛ ଏଇ ଦେଖ, ଏଇ ଗଛ ବହୁତ ବଡ।
ସେଇ ଗଛ ମରିଗଲା ଏଇ କାରଣରୁ, ଆକ୍ଚୁଆଲି ଆମ ସାର୍ ଗୋଟେ ଭୁଲ କରିଦେଲେ, ସାର ଦେଇଦେଲେ।
ମୁଁ ବିଲରେ ପକା ସାର ଆଣିକିନା ଗଛରେ ପକେଇଦେଲି।
ସାର୍ଙ୍କର ବି ସେଇଟା ଦୋଷ ନାହିଁ, ଆମେ ବି ଏତେ ଆଇଡିଆ ନାହିଁ ତ କୋଉ ସାର ଦେଲେ କୋଉ ଗଛ ହେବ। ଗଛ ସବୁ ମରିଗଲା, ପୁରା ଗଛ ମରିଗଲା। ବହୁତ ବଡ ବଡ ହେଇଯାଇଥିଲା, ବହୁତ ମନ ଖୁସି ଥିଲା, ତାପରେ ପୁଣି ମନ ଦୁଃଖ ହେଇଗଲା।
ଟେନସନରେ ବସିଥିଲି ମୁଁ, କେବେ ଆଣିବି ଗଛ ଲଗେଇବି ବୋଲି ଟେନସନରେ ଥିଲି ପୁରା।
ଆଉ ଶୁଣ, ଆଗରୁ ଆମେ ବହୁତ ଦିନ ହେଲା ଆମେ ସେ ଗଛ ଲଗେଇଥିଲେ, ବଡ ହେଇଗଲା ବୋଲି ମରିଗଲା। ସେ ଗଛ ମରିଗଲା ପରେ ସେଠି ଆଉ ନୂଆ ମାଟି ବସେଇଦେଲେ, କିଛି ହେଲାନି ଗଛ।
ତ ସେଥିପାଇଁ ଦେଖନ୍ତୁ, ଗଛ ସବୁ ବଡ଼ ବଡ଼ ଗଛ ଆଜି ନେଇକିରି ଆସିଛୁ, କାହିଁକିନା ପୁରା ଚାରା ଆଣିଥିଲେ ପୁଣି ତାକୁ ବଡ଼ କରିବାକୁ ଟାଇମ୍ ଦରକାର। ତ ସେଥିପାଇଁ ଡାଇରେକ୍ଟ ବଡ଼ ଗଛ ନେଇ ଆସିଛୁ, ଅଲରେଡ଼ି ଫୁଲ ବି ଧରିଛି। ଆଉ ଗୋଟେ ବହୁତ ବଢ଼ିଆ ଗଛ ଆଣିଛୁ, ମନ୍ଦାର ଗଛ। ସେଇଟା କୁଣ୍ଡରେ ହବ। କୁଣ୍ଡରେ ବି ଲଗେଇଲେ ହବ, ବାହାରେ ବି ଲଗେଇଲେ ଚଳିବ, କିନ୍ତୁ କୁଣ୍ଡରେ ବି ଫୁଟିବ। ସେଇଟା ଅଲରେଡ଼ି ଫୁଟିଥିଲା, ବହୁତ ବଡ଼ ବଡ଼ ଫୁଲ ହେଇଥିଲା। ତ ଗଛ ସବୁ ନେଇକିରି ଆସିଛୁ, ଏବେ ହିଁ ଲଗେଇଦେବୁ। ସକାଳେ ବିଲକୁଲ ବି ଟାଇମ୍ ହେବନି। ମୁଁ ଯେମିତି କହିଲି କି ସାର୍ ଅଫିସ୍ ଯିବେ, ଆର ସ୍କୁଲ ଯିବ, ମୁଁ ମୋର ରୋଷେଇବାସରେ ବିଜି ରହିବି, ତ ଟାଇମ୍ ହେବନି। ଆଉ ତ ସେଥିପାଇଁ ଏବେ ଲଗେଇ ଦେଉଛୁ। ଆଉ ତ ଚାଲନ୍ତୁ, ପୁଣି ଆଉ ଥରେ ଲଗେଇବା, ଦେଖାଯାଉ କ'ଣ ହେଉଛି। ଏଥରିକ ଆଉ ସେ ଭୁଲ କରିବୁନୁ, କାହିଁକି ନା ଆଉ ସେ ସାର ଦବୁନୁ। ଆମର ବିନା ସାରରେ ବଢ଼ିଆ ଗଛ ହେଇଥିଲା, କିନ୍ତୁ ଆମେ ଟିକେ ଲୋଭରେ ଆହୁରି କାଳେ ବହୁତ ବଢ଼ିଆ ହେବ, ସେଥିପାଇଁ ସାର ପକେଇଦେଲୁ, ତ ଏଇ ଅବସ୍ଥା।
ଫୁଲ ଜଲ୍ଦି ହେଇଯିବ ଭାବିକିନା।
ତ ଆଉ ସାର ଫାର ଚକ୍କରରେ ବିଲକୁଲ ବି ପଡ଼ିବୁନୁ, ଆମେ ନ୍ୟାଚୁରାଲ ୱେରେ ଆମ ଗଛକୁ ବଡ଼ କରିବୁ। ତ ସାର୍ ଆମର ଏବେ ଗଛ ଲଗାଉଛନ୍ତି, ଚାଲନ୍ତୁ ଦେଖିବା। ତ ଏଇ ଗଛଟା ଆଣିଛୁ, ଦେଖନ୍ତୁ କେତେ ପୋକ ହଉଛନ୍ତି। ଦିୱାଲି ଆସିଲାଣି, ମାନେ ଦିୱାଲି ପର୍ଯ୍ୟନ୍ତ ଏମିତି ପୋକ ହବ ଘରେ। ଏବେ ଲାଇଟ୍ ଲଗେଇଦେଲୁ ତ ବାଲକୋନିରେ ପୁରା ପୋକ କେତେ ଦେଖନ୍ତୁ, ଛୋଟ ଛୋଟ ପୋକ। ଆର ଆମର ଡରିକି ଠିଆ ହେଇଛି। ଏଇ ଗଛଟା ଆଣିଛୁ, ଦେଖନ୍ତୁ, ଏଇଟା ପୁରା ମନ୍ଦାର ଗଛ, ଫୁଟିକିରି ଅଲରେଡ଼ି ଅଛି। ଏଥିରେ ଫୁଲ ଫୁଟିଛି।
ଦେଖିବା, ଭଲ ଭଲ ଫୁଲ।
ଏଥିରେ ଅରେଞ୍ଜ ଗେଣ୍ଡୁ ଗୋଟେ ଆଣିଛୁ।
ଏଇଟା ଦେଖ।
ଆଉ ଗୋଟେ ଆମର ୟେଲୋ ଗେଣ୍ଡୁ। ଆଉ ଏଇ ଯୋଉ ଦିଟା ଗେଣ୍ଡୁ ଦେଖୁଛନ୍ତି, ଏଇ ଦିଟା ଗେଣ୍ଡୁ ଗଛରେ ଯୋଉ ଫୁଲ ଫୁଟିନି, ଏଥିରେ ବହୁତ ବଡ଼ ବଡ଼ ଫୁଲ ହବ ଆଉ ଥୋପା ଥୋପା ଫୁଲ ହବ। ଇଏ ଏତେ ଥୋପା ନାହିଁ, କିନ୍ତୁ ଏଇ ଦିଟା ଗଛ ପୁରା ଥୋପା ଫୁଲ ହବ।
ବାହାର କରିଦେବା।
ମଣିଷ।
ଏଇଭଳିଆ ମନ୍ଦାରଟା।
ଏଇ ଗଛ, ଏଇ ଗଛ ଦେଖ।
ସେ ହଉଛି ଗେଣ୍ଡୁ ଗଛ ଧନ।
ଏଇ ସିଏ ଶୁଣ।
ଇଏ ମନ୍ଦାର।
ସିଏ ଏଇ ଦେଖ, ବଡ ବଡ ଫୁଲ। ମାମା, ଆମର ଥିଲା ସେ ବଡ ଗେଣ୍ଡୁ ଗଛ। ନିଅ। ବସିଥିଲେ ନା ବହୁତ ଦିନରେ ସେଦିନ।
ହେଇଗଲା।
ରେଡି।
ଆମର ଗଛ ଲଗା କମ୍ପ୍ଲିଟ୍।
ଆଉ ସେ ପାଣି ଦେଇଦେ ଟିକେ ସେ ଗଛରେ।
ତ ଆମର ସବୁ ଗଛ ଏଇଠି ଲଗା ହେଇଯାଇଛି। ଗେଣ୍ଡୁ ଗଛ ଚାରିଟା ଗେଣ୍ଡୁ ଗଛ, ଆଉ ଗୋଟେ ଆମର ଏଇଠି ମନ୍ଦାର ଗଛ। ଏଇଟା କୁଣ୍ଡରେ ହିଁ ହବ ଏଇ ଗଛଟା, ମନ୍ଦାର ଗଛ।
ଏଇ ଏ ଗଛ ନିଅ।
ମ୍ୟାଡ଼ାମ ଏବେ ଗଛ ସଜେଇବାରେ ବ୍ୟସ୍ତ। ଦେଖନ୍ତୁ, ଆର ଗ୍ଲାସରେ ପାଣି ଦେଉଛି।
ବହୁତ ମନ ଦୁଃଖ ହେଲା, କେତେ କଷ୍ଟରେ ଲଗା ହେଇଥିଲା, ସବୁ ଗଛ ମରିଗଲା। ପୁଣି ଆଉ ଥରେ ଲଗେଇଛୁ, ଆଉ ଦେଖାଯାଉ କଣ ହଉଛି।
ଏପାଳି ହବ?
ହଁ, ନିଶ୍ଚିନ୍ତ। ଆଉ ସେ ସାର ମସଲା କିଛି ବି ଦିଆ ହବନି।
ପରିବା ଜୈବିକ ସାର ଦିଆ, ପରିବା ଚୋପା ନାଇଁ?
ସାରରେ ଗଛ ବଢିଆ। ପରିବା ଚୋପା ତ ମୁଁ ଦେଇଛି, ଦେଖନ୍ତୁ, ସବୁ କୁଣ୍ଡରେ ପରିବା ଚୋପା ଥିବ। ତ ଫ୍ରେଣ୍ଡସ୍, ଆମର ଗଛ ଲଗେଇବା ସରିଗଲା। ଦିନରେ ବିରିୟାନୀ ବି ଖିଆ ହେଲା। ଆଉ କେମିତି କ'ଣ ବିରିୟାନୀ ବନେଇଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଏବେ ସନ୍ଧ୍ୟାରେ ଗଛ ଲଗେଇଲୁ।
ତ ଆଜିର ଆମର ଏଇ ସଣ୍ଡେଟି ଏମିତି କଟିଗଲା।
କାଲିଠୁ ନର୍ମାଲ ଡ୍ୟୁଟି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, good night and take care.